ଧର୍ମଗଡ ରେ ଧୁମଧାମରେ ଶିବ ବିବାହ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ପଣ୍ଡରାମାଳି ସମାଜ ତରଫରୁ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ ପାଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବର ମହାଦେବ ପକ୍ଷରୁ ବରଯାତ୍ରୀ ଭାବରେ ଶ୍ରୀମତୀ ପଙ୍କଜିନୀ ନାୟକ ଏବଂ ଶ୍ରୀଯୁକ୍ତା ଡମ୍ବରୁଧର ନାୟକ ଉପସ୍ଥିତ ରହିଥିବା ବେଳେ କନ୍ୟା ପାର୍ବତୀ ପକ୍ଷରୁ ଶ୍ରୀମତୀ ଅଞ୍ଜଳି ଭୋଇ ଓ ଶ୍ରୀଯୁକ୍ତ ରାଜେନ୍ଦ୍ର ଭୋଇ କନ୍ୟାଦାନ କରିଥିଲେ। ରବିବାର 1/6/2025 ତାରିଖ ସକାଳ 8 ଘଣ୍ଟାରେ ଶୁଭ ଖମ୍ବ ସ୍ଥାପନା ଆରମ୍ଭ କରି 9 ଘଣ୍ଟା ମଧ୍ୟରେ ଗନ୍ଧାଧିବାସ ଓ ସକାଳ 9ଟା 30 ମିନିଟରେ ବର ସ୍ୱାଗତ କରି ଦିବା 10ଟା 30 ମିନିଟ୍ ମଧ୍ୟରେ ଶିବ ପାର୍ବତୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଶିବ ବିବାହକୁ ଦେଖିବା ପାଇଁ ଲୋକେ ବହୁତ ଦୂର ଦୂରାନ୍ତରୁ ଆସିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ନବୋଦୟ ପାଇଥିବା ଓ ମାଟ୍ରିକ, ଯୁକ୍ତ 2, ଯୁକ୍ତ 3ରେ ଅଧିକ ନମ୍ବର ରଖି କୃତି ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡରାମାଳି ସେବା ସଂଘର ସଭାପତି ଶ୍ରୀଯୁକ୍ତ ଈଶ୍ୱର ପୂଜାରୀଙ୍କ ଅଧ୍ୟକ୍ଷତା କରିଥିଲେ। କୁଳପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବଣିଆ, ଆଇନ ପରାମର୍ଶଦାତା ଦୁର୍ଗା ପ୍ରସାଦ ନାୟକ ଏବଂ ପଣ୍ଡରାମାଳ ଯୁବ ବାହିନୀ ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ନାୟକ, ଉପସଭାପତି ଶ୍ରୀଯୁକ୍ତ ବିଗୁଲ ବଣିଆ, ସମ୍ପାଦକ ଶ୍ରୀଯୁକ୍ତ ଲୋକେଶ ନାୟକ, ଧର୍ମଗଡ଼ ଏନ୍ଏସି ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ନାୟକ ଓ ପାନବେଡ଼ା ପଣ୍ଡରାମାଲି ସେବା ପରିଚାଳନା ଶ୍ରୀଯୁକ୍ତ ପୁରୁଷୋତ୍ତମ ପାରି, ଗୌରହରି ନାୟକ, ମଧୁସୂଦନ ନାୟକ ଉପସ୍ଥିତ ରହିଥିଲେ। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଉ ଆମେ ଯେଉଁ ଆସିଛୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାନାବେଡ଼ା ପଣ୍ଡାମାଳି ସମାଜର ସଦସ୍ୟ। ଆଜି ଯେଉଁ ଆମର ଧର୍ମଗଡ଼ ଠାରେ ଶିବ ବିବାହ, ଆମର ପଣ୍ଡାମାଳି ସମାଜର ଇଷ୍ଟ ଦେବତା ଆମର ନାଗେଶ୍ୱର ଗୋତ୍ର, ମାଳି ସମାଜ କହିଲେ ନାଗେଶ୍ୱର ଗୋତ୍ର, ଆମର ଇଷ୍ଟ ଦେବତା ହେଉଛନ୍ତି ଶିବ ମହାପ୍ରଭୁ। ଯାହା ହଉ, ଆଜି ଶୀତଳ ଷଷ୍ଠୀ ଅବସରରେ ଆମର କଳାହାଣ୍ଡି ଜିଲ୍ଲା ତରଫରୁ ଯେଉଁ ଶିବ ପାର୍ବତୀଙ୍କର ବିବାହ ଉତ୍ସବ କରାଯାଇଛି, ଏଥିରେ ଆମେ ବହୁତ ଖୁସି ଏବଂ ଯାହା ହଉ, ଏହା ଆମର ପଣ୍ଡରାମାଳି ସମାଜକୁ ସମସ୍ତଙ୍କୁ ଆଧ୍ୟାତ୍ମିକ ଉପରେ ଦିଗ୍ଦର୍ଶନ ଦେବ ବୋଲି ଆଶା ରଖିଛୁ। ଏବଂ ଏହି ଅବସରରେ ଆମର କଳାହାଣ୍ଡି ଜିଲ୍ଲାର ପଣ୍ଡରାମାଳି ସମାଜର ସମସ୍ତ ବନ୍ଧୁବର୍ଗଙ୍କୁ ଆମର ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପଣ୍ଡରାମାଳି ସମାଜ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଯେଉଁ ଆମେ ଶୀତଳ ଷଷ୍ଠୀ ପର୍ବ ପାଳନ କରୁଛୁ, କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ସମାଜ ଆଉ ପଣ୍ଡରାମାଳି ଯୁବ ବାହିନୀ ଯେଉଁ ସଂଗଠନ ଅଛି, ଆଜି ଦଶମ, ଏକାଦଶ, ଦ୍ୱାଦଶ ଏବଂ ନବୋଦୟର ଛାତ୍ରଛାତ୍ରୀଙ୍କୁ ଗଣପତି ମେମୋରିଆଲ ଏବଂ ସମତା ଚୌହାନ ନାୟକ ମେମୋରିଆଲ ତରଫରୁ ସେମାନଙ୍କୁ ମାନପତ୍ର ସହିତ 10,000 ଟଙ୍କା ରାଶି ପ୍ରଦାନ କରୁଛୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।